ସାରା ଦେଶରେ କରୋନାର ମହାବିପତ୍ତି ପଡ଼ିଥିବା ବେଳେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦୂରଦର୍ଶିତା ଅଭାବ କିମ୍ବା ମିଳିମିଶି ଯୋଜନାବଦ୍ଧ ଭାବରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରବୃଦ୍ଧିକୁ ନେଇ ପି ସି ସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଡାକରାରେ ଓଡ଼ିଶା ବ୍ୟାପି ଗଣଧାରଣା ଅନୁଷ୍ଠିତ ହୋଇଛି। ସୂଚନା ଥାଉକି ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସଙ୍କ ନେତୃତ୍ୱରେ ଭଣ୍ଡାରୀପୋଖରୀ ବ୍ଲକ ଅଫିସ ସମ୍ମୁଖରେ ଶତାଧିକ କର୍ମୀମାନଙ୍କୁ ନେଇ କରୋନା ନୀତି ନିୟମକୁ ପାଳନ କରି ଥାଳି ଘଣ୍ଟା ବଜାଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଅପାରଗତାକୁ ସ୍ୱର ଉଠାଇବା ଗଣଧାରଣା ଅନୁଷ୍ଠିତ ହୋଇଯାଇଛି।
ଆନ୍ତର୍ଜାତିକ ବଜାର ଦର 128 ଟଙ୍କା ବ୍ୟାରେଲ ପିଛା ଥିଲା, ସେତେବେଳେ କଂଗ୍ରେସ ଦଳ ଆପଣମାନଙ୍କୁ 68 ଟଙ୍କା 70 ଟଙ୍କାରେ ଡିଜେଲ ପେଟ୍ରୋଲ ଦେଇଥିଲା। କିନ୍ତୁ ଆଜି ଆଚ୍ଛା ଦିନ କହି ଆସିଥିବା ନରେନ୍ଦ୍ର ମୋଦି ସରକାର ଯେତେବେଳେ $68 ତୈଳ ଦର ବ୍ୟାରେଲ ପିଛା ଅଛି, 40-45 ଟଙ୍କା ମାତ୍ର ତେଲ ରେଟ୍ ହେବା କଥା, ସେ ଜାଗାରେ ଗୋଟେ ପରିବାର ପାଖରୁ, ଗୋଟେ ଲୋକର ପେଟ୍ରୋଲ ପାଖରୁ 60 ଟଙ୍କା ଲୁଟି ନେଉଛନ୍ତି ଯୋଜନାବଦ୍ଧ ଭାବରେ ଏଠି ଓଡ଼ିଶାରେ ବିଜେଡ଼ି ସରକାର ଆଉ କେନ୍ଦ୍ରରେ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କର ସରକାର। ଇଏ ମିଳିତ ଭାବରେ ସଲାସୁତୁରା ହେଇ ଏ ସାଧାରଣ ଲୋକଙ୍କୁ ଲୁଟିବା ପାଇଁ ବିଧିବଦ୍ଧ ଚକ୍ରାନ୍ତ କରିଛନ୍ତି। ମୁଁ ଏଇଥିପାଇଁ କହୁଛି ନବୀନ ପଟ୍ଟନାୟକ ସରକାର ତାଙ୍କ ସାଙ୍ଗରେ ମିଶିଛନ୍ତି ବୋଲି। ଯେତେବେଳେ କଂଗ୍ରେସ ଶାସନ ଥିଲା କେନ୍ଦ୍ରରେ, ଯଦି ଗୋଟିଏ ଟଙ୍କା କେତେବେଳେ ଦର ବୃଦ୍ଧି ହେଉଥିଲା, ସେତେବେଳେ ରାଜରାସ୍ତାରେ ଆସି ଠିଆ ହେଇଯାଉଥିଲେ। ଯେତେବେଳେ ଗ୍ୟାସ୍ର ଦର ଯଦି 2 ଟଙ୍କା ବଢ଼ିଯାଉଥିଲା, ସେତେବେଳେ ତାଙ୍କର ମହିଳା ବିଜେଡ଼ି ଆସି ରାସ୍ତା ଉପରେ ଛିଡ଼ା ହେଇଯାଉଥିଲା। କିନ୍ତୁ ଆଜି ଯେତେବେଳେ 850 ଟଙ୍କା ଗ୍ୟାସ୍ର ଦର, 100 ଟଙ୍କା ପେଟ୍ରୋଲ ଡିଜେଲର ଦର, ସେତେବେଳେ ବିଜେଡ଼ି ଚୁପ୍ କାହିଁକି?
ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।